ବିକାଶ ଏବଂ ହିନ୍ଦୁତ୍ୱ ରାଜନୀତିକୁ ଗୁରୁତ୍ବ ଦେଇ ବିଜେପିକୁ ସରକାରକୁ ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଛନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇ ଦେଶର ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନେହେରୁଙ୍କର 4398 ଦିନର କାର୍ଯ୍ୟକାଳକୁ ମୋଦୀ ଅତିକ୍ରମ କରିବେ। 1952 ମସିହା ମେ 13 ତାରିଖରୁ 1964 ମସିହା ମେ 27 ତାରିଖ ପର୍ଯ୍ୟନ୍ତ ନେହେରୁ 4398 ଦିନର କାର୍ଯ୍ୟକାଳ ପୂରଣ କରିଥିଲେ। କିନ୍ତୁ ଜୁନ୍ 10 ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ମୋଦୀଙ୍କର 4399 ଦିନ ସମ୍ପୂର୍ଣ୍ଣ ହେବ। ନେହେରୁଙ୍କର ରେକର୍ଡ ଭାଙ୍ଗିବେ ମୋଦୀ। ମୋଦୀ ଏବେ ଦେଶର ଦୀର୍ଘତମ ନିର୍ବାଚିତ ପ୍ରତିନିଧି। ନେହେରୁଙ୍କର 4398 ଦିନର କାର୍ଯ୍ୟକାଳ ଅତିକ୍ରମ କରିବେ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋଦୀ। ମୋଦୀ ତାଙ୍କ କାର୍ଯ୍ୟକାଳରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଧାରା 370 ରଦ୍ଦ ହୋଇଛି, ତିନି ତଲାକ ଉଚ୍ଛେଦ ହୋଇଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଛି। ବିକାଶ ଏବଂ ହିନ୍ଦୁତ୍ୱ ରାଜନୀତିକୁ ବେଶ ଗୁରୁତ୍ୱ ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁଙ୍କ କଥା ଯଦି କହିବା, ଧର୍ମ ନିରପେକ୍ଷର ପ୍ରତୀକ ହେଉଛନ୍ତି ଜବାହରଲାଲ ନେହେରୁ। 1952 ମେ 13ରୁ 1964 ମେ 27 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଥିଲେ। 4398 ଦିନର କାର୍ଯ୍ୟକାଳ କରିଛନ୍ତି। ମୃତ୍ୟୁ ପରେ ବି ଭାରତୀୟ ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବରେ କଂଗ୍ରେସକୁ ନେତୃତ୍ୱ ଦେଇଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିକାଶ ଏବଂ ହିନ୍ଦୁତ୍ୱ ରାଜନୀତିକୁ ଗୁରୁତ୍ୱ ଦେଇ ବିଜେପିକୁ ସରକାରକୁ ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଛନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇ ଦେଶର ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନେହେରୁଙ୍କର 4398 ଦିନର କାର୍ଯ୍ୟକାଳକୁ ମୋଦୀ ଅତିକ୍ରମ କରିବେ। 1952 ମସିହା ମେ 13 ତାରିଖରୁ 1964 ମସିହା ମେ 27 ତାରିଖ ପର୍ଯ୍ୟନ୍ତ ନେହେରୁ 4398 ଦିନର କାର୍ଯ୍ୟକାଳ ପୂରଣ କରିଥିଲେ। କିନ୍ତୁ ଜୁନ୍ 10 ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ମୋଦୀଙ୍କର 4399 ଦିନ ସମ୍ପୂର୍ଣ୍ଣ ହେବ। ନେହେରୁଙ୍କର ରେକର୍ଡ ଭାଙ୍ଗିବେ ମୋଦୀ। ମୋଦୀ ଏବେ ଦେଶର ଦୀର୍ଘତମ ନିର୍ବାଚିତ ପ୍ରତିନିଧି। ନେହେରୁଙ୍କର 4398 ଦିନର କାର୍ଯ୍ୟକାଳ ଅତିକ୍ରମ କରିବେ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋଦୀ। ମୋଦୀ ତାଙ୍କ କାର୍ଯ୍ୟକାଳରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଧାରା 370 ରଦ୍ଦ ହୋଇଛି, ତିନି ତଲାକ ଉଚ୍ଛେଦ ହୋଇଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଛି। ବିକାଶ ଏବଂ ହିନ୍ଦୁତ୍ୱ ରାଜନୀତିକୁ ବେଶ ଗୁରୁତ୍ୱ ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁଙ୍କ କଥା ଯଦି କହିବା, ଧର୍ମ ନିରପେକ୍ଷର ପ୍ରତୀକ ହେଉଛନ୍ତି ଜବାହରଲାଲ ନେହେରୁ। 1952 ମେ 13ରୁ 1964 ମେ 27 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଥିଲେ। 4398 ଦିନର କାର୍ଯ୍ୟକାଳ କରିଛନ୍ତି। ମୃତ୍ୟୁ ପରେ ବି ଭାରତୀୟ ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବରେ କଂଗ୍ରେସକୁ ନେତୃତ୍ୱ ଦେଇଥିଲେ।